ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଗାୟତ୍ରୀ, ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜି ବ୍ଲଗ୍ କିଛି ମଜାମସ୍ତି କରିବା ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ। କିଛି ଜଣଙ୍କର ତ କାର୍ତ୍ତିକ ମାସ ସରିଯାଇଥିବ, ଆଉ ଆମର କିନ୍ତୁ କାର୍ତ୍ତିକ ମାସ ସରିନାହିଁ। ଆମର କାର୍ତ୍ତିକେଶ୍ୱର ପୂଜା ପରେ ଆମର କାର୍ତ୍ତିକ ମାସ ସରିବ। ତ ଦେଖନ୍ତୁ ଆଜି କ'ଣ କରୁଛି, ଆଜି କ'ଣ ପାଇଁ ଏସବୁ ଛଡ଼େଇଛି, କେଉଁ ଡିସ୍ ନେଇକି ଆସୁଛି ଆପଣମାନଙ୍କ ପାଖରୁ। ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଜାଣିପାରିବେ। ଇଏ ହେଉଛି ଭଣ୍ଡାର ଫୁଲ, କଦଳୀ ଭଣ୍ଡାର ଫୁଲ। ଭଣ୍ଡା ତ ଛଡ଼େଇବା ଆପଣମାନଙ୍କୁ ମୁଁ ଦେଖେଇଥିଲି। ତ ଭଣ୍ଡାକୁ ମୁଁ ଚାଉଳ କିଛି ଦେଇକି ତାକୁ ଭଲ ଭାବରେ ବାଟି ନେଇଛି। ଦେଖନ୍ତୁ, ଉପର ଭଣ୍ଡା ତ ବାଟିଦେଲେ ଉପରଟା କଳା ପଡ଼ିଯାଏ, ଭିତରଟା କିନ୍ତୁ ହଳଦିଆ ଅଛି। କିନ୍ତୁ ୟାକୁ ହଳଦୀ ପାଣିରେ ବି ମୁଁ ଧୋଇଥିଲି, କଦଳୀର କଷଟା ସେଟା। ତ ଚାଉଳ ଦେଇକି ମୁଁ ତାକୁ ଭଲ ଭାବରେ ବାଟି ନେଇଛି। ଦେଖନ୍ତୁ, ପୁରା ପ୍ଲେନ୍ କରିକି ବାଟି ନେଇଛି। ଆଉ ଏଠି କୋବିକୁ ବି ମୁଁ କାଟି ନେଇଛି। ଦେଖନ୍ତୁ, ପୁରା ଛୋଟ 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 ସରୁ ସରୁ କରି କାଟି ନେଇଛି। ଏଥିରେ ଆମେ ଦେଇଦେବା, ଆଗେ କୋବିଟାର ବଡ଼ା କରିବା। ଏଇଟା ହେଉଛି ଚାଉଳର ପେଷ୍ଟଟା। ମୁଁ ସେଇଟା ଚାଉଳର ପେଷ୍ଟଟାକୁ ମୁଁ ଖୋଲି ନେଇଥିଲି, ବାଟିକି ଖୋଲି ନେଇଥିଲି ଚାଉଳର ପେଷ୍ଟ ଇଏ। ତାପରେ ସବୁ ମୁଁ ଗୁଣ୍ଡ ଲଙ୍କା ପକାଇ ନେଇଛି, ମୁଁ ଆଉ ଦେଖେଇଲିନି, କହିଦେଉଛି ଖାଲି। ହଳଦୀ, ଏଠି ଲଙ୍କାଗୁଣ୍ଡ, ଏଠି ସ୍ୱାଦ ଅନୁସାରେ ଲୁଣ ଅଛି। ଦେଖନ୍ତୁ, ଲୁଣ ଅଛି। ତ ଏଥିରେ ଆଉ କିଛି ପିଆଜ ପକେଇକି, ପିଆଜ ଆଉ କିଛି ଧଣିଆ ପତ୍ର ବି ଦେବା। କୋବି ବଡ଼ାରେ କିଛି ଧଣିଆ ପତ୍ର ବି ଦେବା। ପକେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଟା ମୁଁ ଗୋଳେଇ ନିଏ, ତାପରେ ଧଣିଆ ପତ୍ର ଦେଉଛି। ତାକୁ ଭଲ ଭାବରେ ଗୋଳେଇଲେ ନା ତାର କୋବିର ଅଂଶରୁ ପାଣିଟା ବାହାରିବ। ତ ପାଣି ବାହାରିଲା ପରେ ଆଉ ଗୋଟେ ଜିନିଷ ଦେବି, ତାକୁ ଦେଲେ ସିଏ ପୁରା କେତେ ସୁନ୍ଦର ବାଇଣ୍ଡିଙ୍ଗ ବି ହେବ ଆଉ ପାଣିଆ ବି ହେବନି। ଚାଲନ୍ତୁ, ଯୋଡ଼ି ରହିଥାନ୍ତୁ ମୋ ଭିଡ଼ିଓରେ। ତାପରେ ମୁଁ ଏଠି କିଛି ବେସନକୁ ପକାଇ ନେଉଛି। ଏଇଥିପାଇଁ ତାର ପାଣି ଯେ କୋବିର ଯେଉଁ ଦଳିଥିଲେ ସେଇଟା ପାଣି ଅଂଶଟା ଯେଉଁ ଥିବ, ବେସନ ଟିକେ ପକାଇଦେଲେ ତାର କେଣ୍ଡେ ସୁନ୍ଦର ବାଇଣ୍ଡିଙ୍ଗ ବି ହେବ। ତାପରେ ଆମେ ଯେହେତୁ ଚାଉଳର ପେଷ୍ଟକୁ ବି ଦେଇଛେ, ଚାଉଳ ଗୁଣ୍ଡର, ଚାଉଳ କିଏ ଗୁଣ୍ଡ ବି ଦେଇପାରନ୍ତି, ଆଉ ମୁଁ ଯେହେତୁ ଚାଉଳର ପେଷ୍ଟ ଦେଇଛି ସେଥିପାଇଁ ବି ତାର ବଡ଼ାଟା ମାନେ ପୁରା କ୍ରିସ୍ପି କ୍ରିସ୍ପି ଲାଗିବ। ଏବେ ହେଇଯାଇଛି, କଡ଼େଇ ବି ଆମର ଗରମ ହେଇଗଲାଣି। ଚାଲନ୍ତୁ ଏବେ ବନେଇ ନେବା ଆମେ କୋବିର ବଡ଼ା। କଡ଼ାଇ ଆମର ଗରମ ହେଇଯାଇଛି। ଏବେ ଆମେ ଦେଇଦେବା ସେଥିରେ କିଛି ତେଲ। ପୁରା ଜୋରସୋରରେ ଗରମ ହେଇଯାଇଛି, ସେଥିରେ ଆମେ କିଛି ଅଳ୍ପ କିଛି ତେଲ ଦେଇଦେବା। ତାପରେ ଆମେ ଛୋଟ ଛୋଟ କରିକି ନେବା, ଗୁଳା କରିବା ଛୋଟ ଛୋଟ। ଦେଖନ୍ତୁ, ପୁରା ଛୋଟ ଛୋଟ ଗୁଳା କରିଦେଇକି ତାକୁ ଚେପ୍ଟା କରିକି ଆମେ ତାକୁ ଭାଜି ନେବା ଭଲକି, ଭଲ ଭାବରେ ତାକୁ ଯେମିତି ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଆଞ୍ଚକୁ ଆମେ ସିମ୍ କରିଦେବା, ନହେଲେ ପୋଡ଼ିଯିବ, ସିଝିବନି କୋବିଟା ନା ଠିକ୍ସେ ସିଝିବନି। ତା ଆଞ୍ଚକୁ ଟିକେ କମ୍ କରିନେଲେ ନା ଅଟୋମେଟିକ୍ ସେ ସିଝିଯିବ। କେତେ ସାରା ପକେଇ ନେଇଛି। ଏବେ ଆମେ ତାକୁ ଘୋଡ଼ଣୀ ଘୋଡ଼େଇକି ସିଝିବା ପାଇଁ, ସିମ୍ ତ କରିଦେଇଛି, ସିଝିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ତାପରେ ଦେଖିବା କେମିତି ହେଉଛି। ହେଇଗଲା ଆମ କୋବିର ବଡ଼ା। ଦେଖନ୍ତୁ କେତେ ସୁନ୍ଦର ହେଇଛି। କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ ନିଶ୍ଚିତ କମେଣ୍ଟ କରିବେ। ଚାଲନ୍ତୁ ଆଉ ସବୁ ତକ କରିନେବି। ଏଥିରେ ବି ସେମିତି ହଳଦୀ, ଲୁଣ, ଲଙ୍କା ଦେଇକି ତାକୁ ରଖିଦେଇଛି। ଆଉ କିଛି ପିଆଜ ଦେବା। ମୁଁ ଗୋଳେଇ ନେଇଛି, ଦେଖେଇଥିଲି ଲୁଣ ଲଙ୍କା ପକାଇଥିଲି, ଆଉ କିଛି ବେସନ ଦେଇଛି। ମୁଁ ଆଉ ବେସନ ପକାଇଲା ବେଳେ ମୁଁ ଦେଖିନାହିଁ ଆପଣମାନଙ୍କୁ, ବାସ୍ ଦେଇଛି। ଏବେ ଆମେ ତାକୁ ଭାଜି ନେବା। ଏବେ ଆମ କଡ଼େଇ ବି ତ ଗରମ ଅଛି, ଭାଜି ନେବା ଆମେ।
ଆମର ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମର ତ ସେମିତି କିଛି ମାନେ ହାଇ କ୍ଲାସ୍ର ନା ଗାଡ଼ି ଅଛି ନା ଆଉ କିଛି ଅଛି। ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କର ତ ପ୍ରୋବ୍ଲେମ୍ ବହୁତ ଜାଣିଥିବେ ଆପଣମାନେ। ତ ସେଇଥିରେ ହିଁ ଆମେ ଚାଲିଛୁ। ତ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ଯାଇପାରିବି। ତ ସେଇ ଭଲ ପାଇବା ମୁଁ ଆପଣମାନଙ୍କ ପାଖରୁ ମୁଁ ଚାହୁଁଛି। ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ସହିତ ଟିକେ ଯୋଡ଼ି ରୁହନ୍ତୁ। ସବୁତକ ଭାଜି ସାରେ, ଆପଣମାନଙ୍କ ସାଥିରେ କଥା ହେଉଛି। ଆସିଗଲୁ ଆମେ ପଖାଳ ଖାଇବା ପାଇଁ। ଆଉ କ'ଣ କ'ଣ କରିଛି ତ ମୁଁ ଦେଖେଇଥିଲି, ଦୁଇଟା ରେସିପି ବନେଇଛି। ଆଉ ଏଠି ବିଲାତି ବାଇଗଣକୁ ଚଟୁଣି କରିବା। ଏବେ ଚଟୁଣି କରିବା, ବିଲାତି ବାଇଗଣ ଚଟୁଣି ହେବ। ବିଲାତି ବାଇଗଣ, ରସୁଣ, ଲଙ୍କା ପଡ଼ିକି ଚଟୁଣି, କ'ଣ କହିବେ, ପଖାଳର ଗୋଟେ ଅଲଗା ସ୍ୱାଦ। ତା ସାଥିରେ ପକେଇବା ଆମେ ଦହି। ପଖାଳ ଯେହେତୁ ମୁଁ ଗରମ ପଖାଳ ନେଇଛି, ସଜ ପଖାଳ ତ ଭଲ ଲାଗିବନି, ସେଥିପାଇଁ ଆମେ ଦହି ବି ପକେଇ ନେବା। ମୋ ଝିଅ ଦହି ପକାଉଛି। ସେତିକି, ସେତିକି, ସେତିକି। ତ ଦହି ବି ପକେଇ ନେଲେ। ଏବେ ପଖାଳର ସ୍ୱାଦ ନେବା। ପଖାଳ ସାଥିକୁ ଆହୁରି କ'ଣ କ'ଣ ଅଛି ସବୁ ଦେଖନ୍ତୁ। ଚଟଣିଟା ଭଲ ଭାବରେ କରିନିଏ ମୁଁ ଚଟଣିକୁ। ପୁରା ଗରମ ଅଛି। ଟେଷ୍ଟ ପୁରା ଝାକାସ୍। ଆଶା କରୁଛି ଆଜିର ପଖାଳ ସାଥିରେ ମୋର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଦବାନ୍ତୁ, ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ପହଞ୍ଚିପାରିବ। ହଁ, ଆଉ ଟିକେ ସପୋର୍ଟ କରନ୍ତୁ ଆପଣମାନେ, ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ। ବାଏ।
ବାଏ।